ନମସ୍କାର, ଜୟ ଜଗନ୍ନାଥ। ମୁଁ ନଗେନ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବି। ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ କିଛି ପଇସା ସମସ୍ତେ ସିସୋର ହଉ, ବେସିଲ୍ ହଉ କିମ୍ବା ଯେଉଁମାନେ ଗ୍ରୀନ୍ଲେ ହଉ, ବହୁତ ଗୁଡ଼ିଏ କମ୍ପାନୀ ମାଧ୍ୟମରେ ପଇସା ରଖିଥିଲେ, ଯେଉଁ ପଇସାକୁ ଯାହାକି ବୁଡ଼ି ଯାଇଥିଲା। ଲୋକ କହୁଥିଲେ ଚିଟ୍ ଫଣ୍ଡ ପଇସା ଚାଲିଯାଇଛି। ତେଣୁ ଲୋକଙ୍କର ଗୋଟେ ବିଶ୍ୱାସ ବି ନଥିଲା, ମିଳିବ ନ ମିଳିବ ସେ ବାବଦକୁ ମଧ୍ୟ ଏ ପର୍ଯ୍ୟନ୍ତ ମଧ୍ୟ କାହାର ସ୍ପଷ୍ଟ ନାହିଁ କି ପଇସା ମିଳିବ କି ନାହିଁ। ତେଣୁ ବର୍ତ୍ତମାନ ଗୋଟେ ଖବର ଯାହାକି ଆମକୁ ଗୋଟେ ନୋଟିସ୍ ଆସିଛି କି ଯେ ବର୍ତ୍ତମାନ କାଲକାଟାର ଯେଉଁ ଆମର ଯେତିକି ସବୁ କମ୍ପାନୀ ଥିଲା, ତେଣୁ ଜଷ୍ଟିସ୍ ଏସ୍ ପି ତାଲୁକଦାର କମିଟି ତରଫରୁ ଗୋଟେ ହାଇକୋର୍ଟରୁ ଗୋଟେ ଆସିଛି ଯେ ନିର୍ଦ୍ଦେଶ, ସେ କେତେ ଡାଟା ସେ ମାଗିଛନ୍ତି ଯେ ଆମର ଆକ୍ଚୁଆଲି କେତେ ଡାଟା ବେସିଲ୍ରେ ମାନେ ଅଛନ୍ତି ଆମର ଆପ୍ଲିକାଣ୍ଟ ମାନେ, ଆପ୍ଲାଏ କରନ୍ତୁ, ଆମେ ଦେଖିବା, ଯଦି ହୁଏ ତ ଆମକୁ ମିଳି ବି ପାରେ ପଇସା। ସେମିତି ତ କନଫର୍ମ କିଛି ନାହିଁ, କିଛି ଡିକ୍ଲାରେସନ୍ ଯେ ପଇସା ମିଳିବ ବୋଲି। ତ ଜଷ୍ଟ ମିଳିବା ଉଦ୍ଦେଶ୍ୟକୁ ନେଇକି ଗୋଟେ ଆବେଦନ ଚାଲିଛି ବର୍ତ୍ତମାନ। ତେଣୁ ଯାହା ଖବର ଆସିଛି, ତେଣୁ ତାର ୱେବସାଇଟ୍ ମଧ୍ୟ ଅଛି, ଜଷ୍ଟିସ୍ ଏସ୍ ପି ତାଲୁକଦାର କମିଟି। ଆପଣମାନେ ସେଇ ୱେବସାଇଟ୍ରେ ମଧ୍ୟ ଆବେଦନ କରିପାରିବେ। ତା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରହୁଛି ଦେଖନ୍ତୁ। ଯେଉଁ ଆପଣ ବେସିଲ୍ ଫର୍ମ ପକାଇଥିଲେ, ସେ ବେସିଲ୍ ଫର୍ମ ଯେଉଁ ଅଛି, ବେସିଲ୍ ଫର୍ମର ସାର୍ଟିଫିକେଟ୍ ଆଣିପାରିବେ। ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ବହି ଏତିକି ମଧ୍ୟ ଆପଣ ଆଣିପାରିବେ। ମୋବାଇଲ ନମ୍ବର ଆଣିବେ, ଯେଉଁ ମାଧ୍ୟମକୁ ଗୋଟେ ଓଟିପି ଯିବ। ସେଇ ମାଧ୍ୟମରେ ଆପଣମାନେ ବେସିଲି ପଇସା ପାଇବା ପାଇଁ ଯେଉଁ ଫର୍ମଟା ଆବେଦନ ହେଉଛି, ଏଇଟା ଆବେଦନ ବୋଲି କହିଲେ ଗୋଟେ ଡାଟା, ଗୋଟେ ତଥ୍ୟ ଗୋଟେ ଦିଆଯାଉଛି ଗୋଟେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦେଇପାରିବେ। ଖାଲି ବେସିଲି ନୁହେଁ, ସେଥିରେ କାଲକାଟାର ଯେଉଁ ଯେତିକି କମ୍ପାନୀ ଥିଲା, ପ୍ରାୟ ସବୁ କମ୍ପାନୀର ଅଛି। ତାଙ୍କର ରହିଛି ଆପଣଙ୍କର ଆଲକେମିଷ୍ଟ ଗ୍ରୁପ୍ ଅଛି, ଆମାଜନ୍ ଆଗ୍ରୋ ଅଛି, angel agritech group of company ରହିଛି, ଆପଣଙ୍କର ବେସିଲ୍ ବି ରହିଛି, ଆଉ ଆପଣଙ୍କର ବହୁତ ଗୁଡ଼ାଏ କମ୍ପାନୀ ରହୁଛି, ଭିବିଅର ରହିଛି, ବହୁତ ଗୁଡ଼ାଏ କମ୍ପାନୀ ରହିଛି, ଯେଉଁ କମ୍ପାନୀ ଆପଣମାନେ ଆବେଦନ କରିକି ପଇସା ପାଇଁ ଆବେଦନ କରିପାରିବେ। କିନ୍ତୁ ପଇସା ମିଳିବ ନ ମିଳିବ ସେ ମଧ୍ୟ ଲୋକ ତ ଆଶା ଛାଡ଼ି ଦେଇଛନ୍ତି। ତେଣୁ ପଇସା ମିଳିବ ନ ମିଳିବ ସେ ତ ଆମର ତ ଇଏ ନାହିଁ। ଫିର୍ ବି ଯେହେତୁ ଗୋଟେ ଆସିଛି, ଆମେ ପକାଇଦେବାଟା ପକାଇବା ପାଇଁ ନିହାତି ଆମକୁ ପଡ଼ିବ, କାହିଁକିନା ଗୋଟେ ମନ ଭିତରେ ଗୋଟେ ରହିଯିବ ଯେ ସେ ପକାଇଦେଲେ ଆମର ହେଉଛି, କାହିଁ ପକାଇବାନି ଯଦି ପଇସା ମିଳିଗଲା। ତେଣୁ ଆମେ ଆବେଦନ କରିଦେବା। ତେଣୁ ଆବେଦନ କରିବା ପାଇଁ କେଉଁ ପ୍ରୋସେସ୍ରେ କରିବେ, ମୁଁ ମଧ୍ୟ ସେଇଟା ଆପଣଙ୍କୁ ଜଣାଇଦେବି। ଆପଣମାନଙ୍କୁ ମୁଁ ଜଣାଇଦେଲି କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ତା ମାଧ୍ୟମରେ ଆପଣମାନେ ଦେଖିଲେ, ଆପଣଙ୍କର ସେ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ଆଉ ତାପରେ ଆପଣଙ୍କର ମୋବାଇଲ ଦରକାର, ଯେଉଁ ମୋବାଇଲକୁ ଓଟିପି ଯିବ ଆଉ ସେ ଲୋକ ନିଜେ ଆସିବ, ନିଜର ଗୋଟେ ସେଲ୍ଫ ଫଟୋ ମଧ୍ୟ ଅପଲୋଡ଼ ହେଉଛି। ତେଣୁ ଆପଣଙ୍କୁ ଏବେ ଜଣାଇ ଦେଉଛି, ଡକୁମେଣ୍ଟ ଜାଣିପାରିଲେ। ଅନଲାଇନ୍ ପ୍ରୋସେସ୍ରେ ଆପଣ କେମିତି ଆବେଦନ କରିବେ, ମୁଁ ଅନଲାଇନ୍ରେ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ପ୍ରଥମେ ୱେବସାଇଟ୍କୁ ଯିବେ, justicesptalukdarcommittee.com। ଏଇ ୱେବସାଇଟ୍କି ଗଲା ପରେ ଦେଖନ୍ତୁ, ହୋମ୍ ପେଜ୍ ଆସିଗଲା। ହୋମ୍ ପେଜ୍ ଆସିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଗୋଟେ ଇନଭେଷ୍ଟର। ଯେଉଁ ଇନଭେଷ୍ଟର ଅଛି, ଇନଭେଷ୍ଟର ସିଲେକ୍ଟ କମ୍ପାନୀର ବହୁତ ଗୁଡ଼ାଏ କମ୍ପାନୀ ଦେଇଛି। ଯେଉଁ କମ୍ପାନୀ ଆପଣ ଆସିଥିବେ ପକାଇବା ପାଇଁ, ସେଇ କମ୍ପାନୀ ପକାଇ ପାରିବେ। କିଛି ଲୋକ କହୁଛନ୍ତି ସି ସୋର ହେଉଛି ନା? ନା, ସି ସୋର ହେଉନାହିଁ। କେବଳ କାଲକାଟାର ଯେତିକି କମ୍ପାନୀ ସେତେବେଳେ ଥିଲା, ତା ଭିତରୁ ଗୋଟେ କମ୍ପାନୀ ରହିଛି, basil international group of company ରହିଛି। ଯେଉଁମାନେ ଆସୁଛନ୍ତି, ସେ ଫର୍ମ ପକାଇଲେ। ତା ତଳକୁ ଲେଖା ଅଛି ଇନଭେଷ୍ଟର ନେମ୍। ଇନଭେଷ୍ଟର କିଏ କିଏ ସେତେବେଳେ ସେ ପଇସା ଡିପୋଜିଟ୍ କରିଥିଲେ, ତାଙ୍କ ନାଁ ଦେବେ। ଏଣ୍ଡ ସାର୍ଟିଫିକେଟ୍ ନମ୍ବର ଗୋଟେ ଦେଖିବେ ଆପଣ, ଯେଉଁ ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ରେ ଗୋଟେ ନମ୍ବର ମେନସନ୍ ଥିବ, ସେ ସାର୍ଟିଫିକେଟ୍ ଦେବେ। ତାପରେ ଆପଣ କ୍ୟାପଚା ଦେବେ। କ୍ୟାପଚା ଦେଇକି ସର୍ଚ୍ଚ କଲେ ଆପଣଙ୍କର ପଳେଇ ଆସିବ ଯେ ହେଉଛି ନ୍ୟୁ ଆପ୍ଲାଏ କରିବା ପାଇଁ ଆସି ପଳେଇ ଆସିବ। ନ୍ୟୁ ଆପ୍ଲାଏ ଆସିଲା ପରେ ଆପଣ ନ୍ୟୁ ଆପ୍ଲାଏ ଆସିଗଲା, ଜେନେରେସନ୍କୁ ଆସିଗଲା ପରେ ଦେଖନ୍ତୁ, ୱେବସାଇଟ୍ରେ ରହିଛି ଆପଣଙ୍କର ଫାଷ୍ଟ ଇନଭେଷ୍ଟର। ଇନଭେଷ୍ଟର ନାଁ ଯାହା ଥିବ ଆପଣ ମେନସନ୍ କରିବେ। ମନେକର ମୁଁ ଆବେଦନ କରିଛି, ମୋ ନାଁଟା ମୁଁ ମେନସନ୍ କଲି। ତାପରେ ରହିଛି ଆପଣଙ୍କର ଏଜ୍। ଏଜ୍ ମାନେ ବୟସ କେତେ ରହିଛି, ସେ ବୟସଟାକୁ ଆମକୁ ମଧ୍ୟ ମେନସନ୍ କରିବା ପାଇଁ ପଡ଼ିବ। ତାପରେ ରହିଛି ଜେଣ୍ଡର, ସେ ମେଲ୍ କିମ୍ବା ଫିମେଲ୍, ତା ମଧ୍ୟ ଆମକୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ଫୋନ୍ ନମ୍ବର। ଫୋନ୍ ନମ୍ବର ମାନେ ଯାହା ଲେଖା ହେଇଛି ଆଧାର ଲିଙ୍କ ସହିତ ଥିବ, ମାନେ ସେ ମେନସନ୍ ଅଛି phone number as per Aadhaar। ତେଣୁ ଆଧାରରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଦେବେ। ରାଇଟ୍ ସାଇଡ଼୍ରେ ଅଛି ଭେରିଫାଏ ମୋବାଇଲ୍ ନମ୍ବର। ଭେରିଫାଏ କଲେ ତାଙ୍କ ପାଖକୁ ଗୋଟେ ଓଟିପି ଯିବ। ଆପଣ ଓଟିପିଟାକୁ ଯଥାଶୀଘ୍ର ଏଠି ଏଣ୍ଟ୍ରି କରିବେ। ଚାରି ଡିଜିଟ୍ର ଓଟିପି ଯିବ। ଓଟିପିଟାକୁ ଆପଣ ଏଣ୍ଟ୍ରି କଲା ପରେ ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ ତା ତଳକୁ ପଳେଇ ଆସିବ ଆଧାର ନମ୍ବର। ଆଧାର ନମ୍ବର ଆପଣ ମେନସନ୍ କରିଦେବେ। ଆଧାର ନମ୍ବର ଦେଇସାରିଲା ପରେ ଲେଖା ହେଇଛି ଆଇଡେଣ୍ଟିଫାଏ ଟାଇପ୍। ସେଠି ଆପଣଙ୍କର ଚାରିଟି ଅପସନ୍ ରହୁଛି। ପାନ୍ କାର୍ଡ଼ ରହୁଛି। ଯଦି ଜଣଙ୍କର ପାନ୍ କାର୍ଡ଼ ନାହିଁ, ସେଠି ଭୋଟର କାର୍ଡ଼ ଅପସନ୍ ମଧ୍ୟ ଦେଇଛି। ଆପଣ ଭୋଟର କାର୍ଡ଼ ଅପସନ୍ ବି ଦେଇପାରିବେ। ଡ୍ରାଇଭିଂ ଲାଇସେନ୍ସ ବି ଅଛି, ଆପଣ ଦେଇପାରିବେ। ଦେଇସାରିଲା ପରେ ତା ତଳକୁ ଆପଣଙ୍କର ଅପସନ୍ ରହିଲା ସେକେଣ୍ଡ ଇନଭେଷ୍ଟର। କିଛି କିଛି ବଣ୍ଡ ରହିଛି, ଜଏଣ୍ଟ ଥିବ, ସ୍ୱାମୀ ସ୍ତ୍ରୀଙ୍କ ନାଁରେ ବି ଥିବ, ବାପ ପୁଅ ନାଁରେ ବି ଥିବ କି ମା ପୁଅ ନାଁରେ ବି ଥିବ। ଯଦି ଇନଭେଷ୍ଟର ସେକେଣ୍ଡ ଥାନ୍ତେ, ଆପଣ ସେକେଣ୍ଡର ଡିଟେଲ୍ସ ଯେମିତି ଫାଷ୍ଟ ଡିଟେଲ୍ସ ଭରିଲେ, ସେମିତି ଆପଣ ସେକେଣ୍ଡ ଇନଭେଷ୍ଟର ଡିଟେଲ୍ସ ମଧ୍ୟ ଭରିବେ। ଯଦି ନଥିବ, ସେଟାକୁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ନେକ୍ସଟ ପଳେଇଯିବେ name of the father or husband। ବାପା କିମ୍ବା ସ୍ୱାମୀଙ୍କ ନାଁ ଦେବେ। ନାଁ ଏଣ୍ଟ୍ରି କଲା ପରେ ତାପରେ ରହୁଛି ଆଡ୍ରେସ୍। ଆପଣଙ୍କର ଆଡ୍ରେସ୍ କ'ଣ ରହିଛି ଦେବେ। ଷ୍ଟ୍ରିଟ୍ ମଧ୍ୟ ଆଡ୍ରେସ୍ରେ ଯାଉଛି, ଭିଲେଜ୍ ମଧ୍ୟ ଆଡ୍ରେସ୍ରେ ଯାଉଛି। ପୋଷ୍ଟ ଅଫିସ୍ ଆପଣଙ୍କର କ'ଣ ରହିଛି ଆପଣ ଦେବେ। ପୋଲିସ ଷ୍ଟେସନ୍ କ'ଣ ଅଛି ଆପଣ ଦେବେ। ଷ୍ଟେଟ୍ ଆପଣଙ୍କର ଓଡ଼ିଶା, ଆପଣ ଓଡ଼ିଶା ବି ଦେଇପାରିବେ। ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ଥିବ ଆପଣ ଡିଷ୍ଟ୍ରିକ୍ଟ ଦେବେ। ତାପରେ ପିନ୍କୋଡ଼୍ ଦେବେ।
ତାପରେ ଡିଟେଲ୍ସ ଆସିଥିଲା second stage, bank account details of investor। ଯେଉଁ ଇନଭେଷ୍ଟର କରିଥିଲେ, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣ ଦେବେ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଥିବ, ସେ ବ୍ୟାଙ୍କ ଆକାଉଣ୍ଟର ନାଁ ଦେବେ, ପ୍ଲସ୍ ସେଟା କେଉଁ ବ୍ରାଞ୍ଚରେ ତା ନାଁ ଦେବେ, ବ୍ରାଞ୍ଚ କୋଡ଼୍ ଦେବେ, ସେଭିଂ ଆକାଉଣ୍ଟର ନମ୍ବର ଦେବେ। ତାପରେ ଅଛି IFSC code of the bank। ଯେଉଁ ବ୍ୟାଙ୍କର IFSC code ଅଛି, ସେ IFSC code ଦେବେ ଆଉ ମାଇକ୍ରୋ କୋଡ଼୍ ଦେବେ। ମାଇକ୍ରୋ କୋଡ଼୍ ବ୍ୟାଙ୍କ ବହି ଉପରେ ମେନସନ୍ ଥିବ, ମାଇକ୍ରୋ କୋଡ଼୍ ବ୍ୟାଙ୍କରେ ଦେଇପାରିବେ। ତା ତଳକୁ ଆସିଲା ଡିଟେଲ୍ସ ଅଫ୍ ଇନଭେଷ୍ଟର। ଯେଉଁ ଇନଭେଷ୍ଟର କରିଥିଲେ, ତାଙ୍କର ଡିଟେଲ୍ସ ଆସିଲା। ଏଇଠି ଆପଣଙ୍କର ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ସାର୍ଟିଫିକେଟ୍ ଅଛି ସିରିଏଲ୍ ନମ୍ବର 1 ଅଟୋମେଟିକ୍ ରହିଛି। ତାପରେ ରହିଛି investment certificate number or bond number। ଯେଉଁ ଇନଭେଷ୍ଟମେଣ୍ଟ ସାର୍ଟିଫିକେଟ୍ ଥିବ, ତା ନମ୍ବରଟି ଆପଣ ମେନସନ୍ କରିବେ। ତାପରେ ରହିଛି name of the certificate holder। Certificate holder ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ ଥିବ, ଯାହା ସ୍ପେଲିଂ ଥିବ, ସେଇ ନାଁ ଦେବେ। ଡେଟ୍ ଅଫ୍ ଇନଭେଷ୍ଟମେଣ୍ଟ ଦେଖିବେ, ଆପଣ ସାର୍ଟିଫିକେଟ୍ରେ ଇନଭେଷ୍ଟେଡ଼ର ଡେଟ୍ ରହିଛି, ସେଇ ଇନଭେଷ୍ଟେଡ଼ର ଡେଟ୍ଟାକୁ ଆପଣ ସେଇଠି ମେନସନ୍ କରିବେ। ଲେଖା ହେଇଛି ଏମାଉଣ୍ଟ ଅଫ୍ ଇନଭେଷ୍ଟ। ଆପଣ କେତେ ଟଙ୍କା ସେତେବେଳେ ଇନଭେଷ୍ଟ କରିଥିଲେ, କିଏ 2000, କିଏ 5000, କିଏ 50,000 କରିଛନ୍ତି, ସେଇ ଏମାଉଣ୍ଟକୁ ଦେବେ। ତାପରେ ଅଛି ଡେଟ୍ ଅଫ୍ ମେଚୁରିଟି। ଆପଣଙ୍କର କେଉଁ ଡେଟ୍ରେ ମେଚୁରିଟି ହେବାକୁ ଥିଲା, ସେ ଡେଟ୍ଟାକୁ ଆପଣ ମେନସନ୍ କରିବେ। ତାପରେ ରହିଛି ଏମାଉଣ୍ଟ ରିସିଭ୍ଡ ଏଟ୍ ମେଚୁରିଟି। କିଛି ପଇସା ଯଦି ଆପଣ ରିଫଣ୍ଡ ପାଇଥାନ୍ତି, ସେ ମେନସନ୍ଟି ଆପଣ କରିବେ। ଯେହେତୁ ପାଇନାହାନ୍ତି, ଜିରୋ ଆମାଉଣ୍ଟ ଦେବେ। ତାପରେ ରହିଛି amount of principal or not refunded or amount of claim। ତୁମର ମୂଳଧନ କେତେ ରହିଛି, କେତେ ପଇସା କ୍ଲାଇମ୍ ହେଲେ ଚଳିବ ଭାବୁଛ, ତୁମର କେତେ ମୂଳଧନ ଅଛି, ସେଇଟା ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। 5000 ଦେଇଥିଲେ, ସେ 5000 ଦେବେ। Amount of entitled to get, ତାମାନେ ଆପଣଙ୍କର ଟୋଟାଲ୍ କେତେ ପଇସା ପାଇବା ପାଇଁ ଆପଣ ହକଦାର ଅଛନ୍ତି, କେତେ ପଇସା ଆପଣ ପାଉଛନ୍ତି, ସେଇଟା ଆପଣ ଏଠି ମେନସନ୍ କରିବେ। ତାପରେ ତଳକୁ ପଳାଇ ଆସିଲା ପରେ ଲେଖା ହେଇଛି କଣ୍ଟିନ୍ୟୁ ଫର୍ ଡକୁମେଣ୍ଟ ଅପଲୋଡ଼। ଆଉ ୟା ବାବଦକୁ କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ ହେବ, ତା ତଳକୁ ଆପଣ ପ୍ରୋସେସ୍ ପଳାଇ ଆସିଲା। ଆପଣଙ୍କୁ କହିଥିଲି କ'ଣ କ'ଣ ଡକୁମେଣ୍ଟ। ଦେଖନ୍ତୁ, ଏକ ନମ୍ବର ଲେଖା ହେଇଛି ଅରିଜିନାଲ୍ ସାର୍ଟିଫିକେଟ୍ ଅଫ୍ ଇନଭେଷ୍ଟମେଣ୍ଟ। ଯେଉଁ ସାର୍ଟିଫିକେଟ୍ ଆପଣ ଥିବ, ବେସିଲ୍ ହଉ ବା ଭିଗୋର ହଉ, ଯେକୌଣସି ସାର୍ଟିଫିକେଟ୍ ଥିବ, ତାର ସ୍କାନ୍ କପି ଆପଣ ଅପଲୋଡ଼ କରିକି ଅପଲୋଡ଼ ମାରିବେ। ତାପରେ 2 ନମ୍ବର ଅଛି original copy of acknowledgement of if certificates are submitted to the company at maturity। ଯେଉଁ ମେଚୁରିଟି ସାର୍ଟିଫିକେଟ୍ ଅଛି, ସେଟା ମଧ୍ୟ ଆପଣ ଦେବେ। ଯେଉଁଟାରେ ଆପଣଙ୍କର ମେଚୁରିଟି ହେବାର ସାର୍ଟିଫିକେଟ୍ ଅଛି, ଗୋଟେ ସାର୍ଟିଫିକେଟ୍ ରହିଛି। ତାପରେ ଥାର୍ଡ଼ ରହିଛି original identity proof, any the following: PAN card ହଉ, ପାସପୋର୍ଟ ହଉ, ଭୋଟର କାର୍ଡ଼ ହଉ, ଆଧାର କାର୍ଡ଼ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ। ଲେଖିଛି ଅରିଜିନାଲ୍ ଆଇଡେଣ୍ଟି ପ୍ରୁଫ୍, ଗୋଟେ ଆଇଡେଣ୍ଟି ପ୍ରୁଫ୍ ଦେବେ। ଆଉ ପାନ୍ କାର୍ଡ଼ ଯେଉଁଟା ଆପଣ ଦେଇଥିବେ, ସେ ପାନ୍ କାର୍ଡ଼ ଅପଲୋଡ଼ କରିଦେଇପାରିବେ। ତାପରେ ଅଛି ଅରିଜିନାଲ୍ ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ମଧ୍ୟ ବହୁତ ଗୁଡ଼ାଏ ଡକୁମେଣ୍ଟ ଦେଇଛି, ଆପଣ ଆଧାର କାର୍ଡ଼ ସେଠି ଅପଲୋଡ଼ କରିପାରିବେ। ତାପରେ ଅଛି photo copy of the front page of the bank। ଯେଉଁ ବ୍ୟାଙ୍କ ଡିଟେଲ୍ସ ଆପଣ ଭରିଥିବେ, ସେ ବ୍ୟାଙ୍କ ଖାତାଟି ସ୍କାନିଂ କରି ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ତା ତଳେ ରହିଛି photo copy of cheque book or cancel cheque foil। ଯଦି ଆପଣ ଚେକ୍ ବୁକ୍ ଥିବ, କ୍ୟାନସଲ୍ ଚେକ୍ ଅପଲୋଡ଼ କରିପାରିବେ, ଆଇଦର ସେ ବ୍ୟାଙ୍କ ଖାତା ବି ଆପଣ ଅପଲୋଡ଼ କରିପାରିବେ। ତା ତଳକୁ ପଳାଇ ଆସନ୍ତୁ, ଆପଣଙ୍କର ରହିଲା self upload self photograph and identify proof। ମାନେ ଆପଣଙ୍କର ଯେଉଁ ଫଟୋ, ଯେଉଁ ରିସେଣ୍ଟ ଫଟୋ ଯେଉଁ ଆସିଥିବେ, ଯେଉଁ ଲୋକ ଯାହା ନାଁରେ ଅଛି ଡିଟେଲ୍ସ, ତାର ଫଟୋଟି ଆଧାର କାର୍ଡ଼ ସହିତ ଗୋଟେ ଫଟୋ ତାର ଉଠେଇବେ, ଉଠେଇକି ସେଇଠି ଗୋଟେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତିନିଟା ଡିକ୍ଲାରେସନ୍ ରହିଛି। ଆପଣ ତିନିଟା ଡିକ୍ଲାରେସନ୍ ମାରିଲା ପରେ ସବମିଟ୍ ମାରିଦେବେ। ସବମିଟ୍ ମାରିଲା ପରେ 2-3 ସେକେଣ୍ଡ ପରେ ଏଟା ସବମିଟ୍ ହେଇଯିବ ଏବଂ ଲେଖିଦେବ ସକ୍ସେସଫୁଲ୍। ସକ୍ସେସ୍ ହେଇସାରିଲା ପରେ ସେ ପୁଣି ତାର ହୋମ୍ ପେଜ୍କୁ ବ୍ୟାକ୍ ହେଇଯିବ। ଯେତେବେଳେ ହୋମ୍ ପେଜ୍କୁ ବ୍ୟାକ୍ ହେଇଯିବ, ସେତେବେଳେ ଆପଣ ତାକୁ ପ୍ରିଣ୍ଟ ଆଉଟ୍ଟା କେମିତି ଦେବେ? ଯେତେବେଳେ ହୋମ୍ ପେଜ୍କୁ ଆସିଲା ପରେ ଦେଖିବେ, ରାଇଟ୍ ସାଇଡ଼୍ରେ ଗୋଟେ ଇନଭେଷ୍ଟମେଣ୍ଟ ଅଛି। ଯେମିତି ଆପଣ ନୂଆ ଆପ୍ଲାଏ କଲାବେଳେ ଯେମିତି ଇନଭେଷ୍ଟର ନାଁ ଦେଉଥିଲେ, ସାର୍ଟିଫିକେଟ୍ ଦେଉଥିଲେ, କ୍ୟାପଚା ଦେଉଥିଲେ, ଠିକ୍ ସେମିତି ଏଣ୍ଟ୍ରି କରିକି ସବମିଟ୍ ମାରିଦେଲା ପରେ ଅଟୋମେଟିକ୍ ତାର ସାର୍ଟିଫିକେଟ୍ ବାହାରି ପଡ଼ିବ। ଆପଣ ରାଇଟ୍ ସାଇଡ଼୍ରେ ପ୍ରିଣ୍ଟ ଦେଇକି ତାକୁ ପ୍ରିଣ୍ଟ ଆଉଟ୍ ଦେଇପାରିବେ, କିମ୍ବା ଆପଣଙ୍କର ଗୋଟେ ଭ୍ୟୁ ଷ୍ଟାଟସ୍ ଅଛି, ଭ୍ୟୁ ଷ୍ଟାଟସ୍କୁ ଯାଇ ମଧ୍ୟ ଆପଣ ସାର୍ଟିଫିକେଟ୍ ନମ୍ବର ଦେଇକି ମଧ୍ୟ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତେଣୁ ଏଇଟା ହେଲା ଆପଣଙ୍କର ଯେଉଁ ବେସିଲ୍ର ଆବେଦନ ଚାଲିଛି, ଏଇଟା ହେଉଛି ତାର ଆପଣଙ୍କୁ ପ୍ରୋସେସ୍ ବତେଇଦେଲି, କ'ଣ କାଗଜପତ୍ର, କେମିତି ଅନଲାଇନ୍ରେ ଆପ୍ଲାଏ ହେଉଛି ତା ବି ଦେଖେଇଦେଲି। ଆପଣ ଘରେ ବସି ମଧ୍ୟ କରିପାରିବେ। ଏଇ ବାବଦକୁ ମଧ୍ୟ ଆପଣଙ୍କୁ ଯଦି କୌଣସି ଅନଲାଇନ୍ ସେଣ୍ଟରରେ କରୁଛନ୍ତି, ମଧ୍ୟ କିଛି ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ। କାହିଁକିନା ଏ ବାବଦକୁ ଆପଣ ନିଜେ ଆପ୍ଲାଏ କଲେ ଆପଣଙ୍କ ପାଇଁ ଭଲ। କାହିଁକିନା ଏ ପଇସା ଆପଣ 2000 କି 3000 ରଖିଥିବେ, ଏ ପଇସା ମିଳିବ ନ ମିଳିବ ସେଟା ମୁଁ ବି ଜାଣିନି, ଆପଣ ବି ଜାଣିନାହାନ୍ତି। କିନ୍ତୁ ଯେହେତୁ ଗୋଟେ ଖବର ଆସିଛି, ଶୁଣା ହେଉଛି, ହଁ, ସମସ୍ତେ ପକେଇଲେଣି, ଆମେ ଟିକେ ଆପ୍ଲାଏ କରିଦେବା ମନକୁ ବୁଝାଇବା ପାଇଁ। କାଳେ ଯଦି ପଇସାଟା ଫେରି ଆସିଲା ତ ବହୁତ ଭଲ କଥା ନା। ଯେହେତୁ ଆମେ ଗୋଟେ ଇନଭେଷ୍ଟ କରିଛନ୍ତି, 2013-14 ମସିହାରୁ ବନ୍ଦ ହେଲାଣି କମ୍ପାନୀ, 10 ବର୍ଷ 12 ବର୍ଷ ହେଇଗଲାଣି। ଯଦି ପଇସାଟା ମିଳିଯାଏ, କେତେ ବଡ଼ ଖୁସିର କଥା। ଆମର ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ ନ ମିଳୁ, ଆମର ଯାହା ଡିପୋଜିଟ୍ ସେଇ ପଇସା ମିଳୁ। ତେଣୁ ଗୋଟେ ମନ ଭିତରେ ଗୋଟେ ରଖିବା ପାଇଁ ଆମେ ଗୋଟେ ଆପ୍ଲାଏ କରିଦେବା। କରିସାରିଲା ପରେ ଆମେ ବସିବା, ଦେଖିବା ତାପରେ ଗଭର୍ଣ୍ଣମେଣ୍ଟ କେଉଁ ନିଷ୍ପତ୍ତି ନେଉଛି। ତେଣୁ ଆପଣଙ୍କୁ ପ୍ରୋସେସଟି ଜଣାଇଦେଲି। ଯଦି ପ୍ରୋସେସଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଲାଇକ୍ ଆଉ ସବସ୍କ୍ରାଇବର ମୋତେ ଆଗକୁ ବଢ଼ିବା ପାଇଁ ବାଟ ଦେଖାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।